ବଜେଟରେ ଅରେଞ୍ଜ ଇକୋନୋମିକୁ ଗୁରୁତ୍ବ। ଆତ୍ମନିର୍ଭରଶୀଳ ଭାରତରେ ଯୁବ ଶକ୍ତିକୁ ଅଗ୍ରାଧିକାର। ଯୁବ ବାହିନୀର ସ୍ୱପ୍ନ ସାକାର ପାଇଁ ନିର୍ମଳାଙ୍କର ଏଭିଜିସି ବୁଷ୍ଟର ଡୋଜ୍। ବଜେଟରେ 4551 ଲକ୍ଷ କୋଟିର ବ୍ୟୟବରାଦ। ଏଭିଜିସି ବା ଆନିମେସନ୍, ଭିଜୁଆଲ, ଗେମିଂ ଏବଂ କମିକ୍ସରେ ଭାରତରେ ରହିଛି ଭରପୁର ସୁଯୋଗ, ଯାହା ଯୁବକଙ୍କୁ କାର୍ଯ୍ୟ କରିବାରେ ନୂତନ ସୁଯୋଗ ପ୍ରଦାନ କରିବ। କ'ଣ ଏହି ଅରେଞ୍ଜ ଇକୋନୋମି? ଏହା ଏକ ସୃଜନାତ୍ମକ ଅର୍ଥବ୍ୟବସ୍ଥା, ଯାହା ଜ୍ଞାନ, ସୂଚନା, କଳା ଏବଂ ପ୍ରତିଭାର ମିଶ୍ରଣ। ଏଥର ବଜେଟ୍ରେ ସରକାର ରିଲ୍ ମେକିଂ ଏବଂ କଣ୍ଟେଣ୍ଟ କ୍ରିଏସନକୁ ଅରେଞ୍ଜ ଇକୋନୋମିରେ ସାମିଲ କରିଛନ୍ତି। ଆନିମେସନ୍, ଭିଜୁଆଲ୍ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସକୁ ବ୍ୟବହାର କରି ଯୁବପିଢ଼ିଙ୍କ ପାଇଁ ନୂତନ କର୍ମସଂସ୍ଥାନ ଏବଂ ଆର୍ଥିକ ସମୃଦ୍ଧି ଆସିପାରିବ। ଏହାକୁ ଦୃଷ୍ଟିରେ ରଖି ଗତକାଲି ବଜେଟ୍ରେ ନିର୍ମଳା ଉଜ୍ଜ୍ୱଳ ଭାରତର ମୂଳଦୁଆ କୁହାଯାଉଥିବା ଯୁବଶକ୍ତିଙ୍କ ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଥିଲେ, ଯାହା ଭିତରେ 15,000 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 500 କଲେଜରେ ଏଭିଜିସି ବିଷୟବସ୍ତୁ ସୃଷ୍ଟି କରିବା ସହିତ ପ୍ରୟୋଗଶାଳା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇର ଭାରତୀୟ ସୃଜନଶୀଳ ପ୍ରଯୁକ୍ତି ପ୍ରତିଷ୍ଠାନ ଜରିଆରେ ଏହା ପ୍ରତିଷ୍ଠା ହେବ।
ଆଜିର ଡେଟ୍ରେ ଦେଖନ୍ତୁ, ଯଦି ଆନିମେସନ୍ ଆକ୍ଚୁଆଲି କ'ଣ କରେ? ଆନିମେସନ୍ ଆକ୍ଚୁଆଲି ଇମାଜିନେସନ୍, ପିଲାଙ୍କର ଥଟ୍ ପ୍ରୋସେସ୍କୁ ବଢ଼ାଏ, ଥିଙ୍କିଂ ସ୍କିଲ୍କୁ ବଢ଼ାଏ। ଭିଜୁଆଲ୍ ଇଫେକ୍ଟରେ କ'ଣ ହେଉଛି, ପିଲା ତାର ଜାଣିପାରୁଛି, ଶିଖିପାରୁଛି, ଆଉ ଥରେ ଜାଣି ପୁରା ଟୋଟାଲ୍ ଲର୍ଣ୍ଣିଂଟା ତାର ଆସିଯାଉଛି। ବହୁତ ଶିଖନ୍ତି ଥ୍ରୁ ଗେମ୍ ପ୍ରୋସେସ୍, ଗେମିଂ ପ୍ରୋସେସ୍ରେ। ଆମକୁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଏଇଥର ବଜେଟରେ ବହୁତ ଲୋକେ ଦେଖେଇଛନ୍ତି ଆଉ ଇଏ କରିଛନ୍ତି।
ଏଭିଜିସି ହେଉଛି ଆନିମେସନ୍, ଭିଜୁଆଲ୍ ଇଫେକ୍ଟସ୍, ଗେମିଂ ଆଣ୍ଡ କମିକ୍ସକୁ ନେଇକରି ଏଭିଜିସି କହନ୍ତି। ଓକେ, ତ ଗେମିଂ ସେକ୍ଟର, ଆପଣ ଗେମିଂ ସେକ୍ଟର ଦେଖନ୍ତୁ, ଦେନ୍ ରହିଲା ଆପଣଙ୍କର ଆନିମେସନ୍ ସେକ୍ଟର ଦେଖନ୍ତୁ, ଏଇ ସେକ୍ଟର ଗ୍ରୋଇଂ ଚାଲିଛି ଏବେ ରାଇଟ୍ ନାଉ, ବହୁତ ଗ୍ରୋଇଂ। ତା ସାଙ୍ଗରେ ଏଆଇ ଇଣ୍ଟିଗ୍ରେଟ୍ ହେଉଛି, ତ ଏଆଇ ସାଙ୍ଗରେ ଆନିମେସନ୍ ଆହୁରି ମାନେ ଫିଲ୍ଡଟା ବହୁତ ମାନେ କ୍ୟାରିୟର ପାଇଁ ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଏଠି ଆସୁଛି।
ଏଭିଜିସି ଦ୍ୱାରା 2030 ସୁଦ୍ଧା ଦେଶରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କ୍ଷେତ୍ରରେ ଅପାର ସମ୍ଭାବନା ଥିବାରୁ ନିର୍ମଳାଙ୍କର ଘୋଷଣା ଛାତ୍ରଛାତ୍ରୀ ଓ ଯୁବକଙ୍କ ମୁହଁରେ ହସ ଫୁଟାଇଛି। ଓଡ଼ିଶାରେ ମଧ୍ୟ ଏହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଓଡ଼ିଶାର ପାରମ୍ପରିକ କଳା, ସଂସ୍କୃତି ଏବଂ ହସ୍ତଶିଳ୍ପକୁ ମଧ୍ୟ ଅରେଞ୍ଜ ଇକୋନୋମିରେ ସାମିଲ କରି ଚଳଚ୍ଚିତ୍ର ନିର୍ମାତା, କଳାକାର ଏବଂ ନିବେଶକମାନେ ଏହି କ୍ଷେତ୍ରରେ ବିକାଶ କରିପାରିବେ। ବିଶେଷ କରି ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ଓ ଆର୍ଥିକ ସମୃଦ୍ଧି ଆଣିବାରେ ବି ମୁଖ୍ୟ ମାଧ୍ୟମ ଏହା ସାଜିବ। ସୃଜନାତ୍ମକ କ୍ଷେତ୍ରରେ କ୍ୟାରିୟର ବନାଇବାକୁ ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଏହା ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି।
ତ ଡିଜାଇନିଂ ହିଁ ଗୋଟେ ଏମିତି ଫିଲ୍ଡ ରହୁଛି, ଯେମିତିକି ଆନିମେଟର ହେଉ କି ଗ୍ରାଫିକ୍ ଡିଜାଇନ୍, ଭିଜୁଆଲ୍ ଏଡ଼ିଟର, ସେମାନଙ୍କୁ ଏଆଇ ଏତେ ସହଜରେ ରିପ୍ଲେସ୍ କରିପାରିବନି। ମୁଁ ଏହା ହିଁ କହିପାରିବି କି ଏଇ ଫିଲ୍ଡରେ ଆଗକୁ ବହୁତ କ୍ୟାରିୟର ଅପରଚ୍ୟୁନିଟି ଆସିପାରିବ।
काफ़ी लोग इंजीनियरिंग और मेडिकल के बाहर सोच नहीं पाते हैं एंड हम सब जानते हैं कि गेमिंग हो, कॉमिक्स हो, एनिमेशन हो, विजुअल इफेक्ट्स हो, ये this is going to be the future। तो इसीलिए इसके इम्प्लीमेंटेशन से कई बच्चों का टैलेंट और पैशन नर्चर होगा और इंडिया एक multi sectoral economic, multi sectoral global super power की ओर में उभर कर आएगा।
AVGC is a very important step towards going towards the orange economy. AVGC में we have animation, visual effects, gaming and comics, जो हर एक स्कूल में I believe होना चाहिए। Apart from जैसे STEM and other related careers, I believe creative sector को भी फोकस मिलेगा इस चीज़ के वजह से एंड स्कीम के द्वारा गर्ल्स को भी बहुत अपब्रिंगिंग में फोकस मिलेगा।
ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବାରେ ଏଭିଜିସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ଭାରତର ଅର୍ଥବ୍ୟବସ୍ଥାକୁ ମଜବୁତ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।